ଉଜାଡ଼ି ଚାଲିଗଲା ୟସ୍। ଭଦ୍ରକ ଏବଂ ବାଲେଶ୍ୱରର ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ପାଣି ଘେରରେ ଧାମରାର 10ରୁ ଅଧିକ ଗାଁ। ବାଲେଶ୍ୱରରେ ସ୍ଥିତି ସମୀକ୍ଷା କରିବେ ଯୋଗାଣ ମନ୍ତ୍ରୀ। ଅପରାହ୍ନରେ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ଟଳିଲା ବନ୍ୟା ଆଶଙ୍କା। ରାତିରୁ କମିଛି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର। ସେପଟେ ବୈତରଣୀରେ ବଢୁଛି ପାଣି। କେନ୍ଦୁଝରରେ ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି। ବାତ୍ୟା ବିପନ୍ନଙ୍କୁ 7 ଦିନ ଯାଏଁ ଯୋଗାଇ ଦିଆଯିବ ରିଲିଫ। ପ୍ରଭାବିତ 128 ଗାଁ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ ସମସ୍ତ ମୁଖ୍ୟ ରାସ୍ତାର ପୁନରୁଦ୍ଧାର ସହିତ 80% ବିଜୁଳି ସରବରାହ ପାଇଁ ନିର୍ଦ୍ଦେଶ ରହିଛି। ଦୈନିକ ସଂକ୍ରମଣରେ ବଡ଼ ହ୍ରାସ। 30 ଦିନ ଭିତରେ ସର୍ବନିମ୍ନ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6736। 15% ତଳକୁ ଖସିଲା ପଜିଟିଭିଟି ରେଟ୍। 4 ଜିଲ୍ଲାରେ 50 ତଳେ ସଂକ୍ରମଣ। ଆସନ୍ତା 29ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ପଞ୍ଚମ ପାଳିରେ 2 ବର୍ଷ ପୂରଣ କରିବେ ନବୀନ। ବିଭିନ୍ନ ଉପଲବ୍ଧି ନେଇ ହୋଇପାରେ ଆଲୋଚନା। କରୋନା ମୁକାବିଲା ଏବଂ ବାତ୍ୟା ପୁନରୁଦ୍ଧାର ନେଇ ଦେଇପାରନ୍ତି ବାର୍ତ୍ତା। ଜେଇ ଆଡଭାନ୍ସ ପରୀକ୍ଷା ସ୍ଥଗିତ। ସଂକ୍ରମଣକୁ ଆଖି ଆଗରେ ରଖି ପଦକ୍ଷେପ ନେଲା ଏନ୍ଟିଏ। ଏକ୍ଜାମର 14 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ସୂଚନା। ସେପଟେ ଜେଇ ମେନ୍ର ବାକି ଥିବା ପରୀକ୍ଷା ପାଇଁ ଚାଲିଛି ଯୋଜନା। ଏବଂ ପୁଣି ବିବାଦ ଘେରରେ ବାବା ରାମଦେବ। 1000 କୋଟିର ମାନହାନି ମାମଲା କଲା ଆଇଏମ୍ଏ। ଭାଇରାଲ ଭିଡିଓ ଆଧାରରେ ହୋଇଛି କେସ୍। ରାମଦେବଙ୍କ ଜବାବ, ଗିରଫ କରିବାକୁ କାହାର ଦମ ନାହିଁ।